ଆମେ ଦିଲ ସେ ମୟୂରଭଞ୍ଜିଆ, ଆମେ ଦିଲ ସେ ମୟୂରଭଞ୍ଜିଆ, ଆମେ ଦିଲ ସେ ମୟୂରଭଞ୍ଜିଆ।
ଆସିଗଲି ମୁଁ ଆପଣଙ୍କ ପ୍ରିୟ ଆଶୁ କବି ଆକାଶ। ଆଜି ମୟୂରଭଞ୍ଜରେ ଥିବା ପର୍ଯ୍ୟଟନ ସ୍ଥଳୀକୁ ବୁଲେଇ ନେବି ଆସ। ଇଏ ହଉଛି ଦେଖନ୍ତୁ କାଳଡେମର ପାଦଦେଶ। ବହୁତ ସୁନ୍ଦର ଲାଗୁଛି ନା ଏହାର ପରିବେଶ? ହେଲେ ଆସନ୍ତୁ ପଚାରି ବୁଝିବା ଏ ମାଉସୀ କରୁଛନ୍ତି କିସ। ମାଉସୀ, ଏଇଠି କରୁଛ କିସ?
ଆରେ ଛୁଆ, ଦେଖୁନ ଏଇଠି କେମିତି ସବୁ ଆସୁଛ, ମଜା କରୁଛ, ବୁଲୁଛ। ଏଇଠି ସବୁ ପ୍ଲାଷ୍ଟିକ ଏଇ ଏଇଗୁଡା ପକେଇ ଦେଇକି
ମାଉସୀ, ରୁହ, ରୁହ। ଏଇଗା ଦେଖ, ଏଇଗା ମୁଁ କରିନି। ମୁଁ ତ ଲୋକାଲ ଲୋକ ଏଠିକାର, ମୁଁ ଭ୍ଲଗର ୟୁଟ୍ୟୁବର। ହେଲେ ମୁଁ ତ ଏଠି କିଛି କରିନି। ଏଇଗା ମୁଁ କରିନି ମାଉସୀ, ହେଲା।
ଆରେ ତୁ ଯଦି ଏଇ ପାଖର ଛୁଆ, ଦୂର ଦୂର ଲୋକ ଯୋଉ ଆସୁଛନ୍ତି, ତୁ ଟିକେ ତାଙ୍କୁ ବୁଝେଇ କହିପାରିବୁନି?
ମାଉସୀ ମତେ କହୁଛନ୍ତି ମୁଁ ସଚେତନ ହେଇକି ଲୋକ କରିବି। ମୁଁ ତ ୟୁଟ୍ୟୁବର ଲୋକ, ମୋର ତ ୟୁଟ୍ୟୁବ ମୋର ତ
ବନ୍ଦ କରିଲୁ ସେଗୁଡା, ବନ୍ଦ କର ସେ ଫୋନ ଗୁଡା। ଆସିଲୁ।
କିସ ମାଉସୀ, ଛାଡ ଛାଡ ଛାଡ, ମୋ କାନ ଛାଡ।
ଏଇଠି ଦେଖିଲୁ ଆମର, ଦେଖୁନୁ ଏଇଠି ସବୁ କେତେ ଦୂର ଦୂର ଲୋକମାନେ ଆସିକି ଫିଷ୍ଟି କରୁଛନ୍ତି, ନିଆଁ ଗୁଡା ସେମିତି ଛାଡି ଯାଉଛନ୍ତି। ଦେଖିଲୁ ଏଇଠି ଆଉ ବିଡି ସିଗାରେଟ ପିଇକି ଏଇଠି ପକେଇ ଦଉଛନ୍ତି, ଯୋଉଠିକି ଆମର ଜଙ୍ଗଲ ମା ଜଳି ଯାଉଛି। ଆଉ ଦେଖିଲ ସେ ଲୋକକୁ ଦେଖ, ସେ ବି ସେଇ ତା ଠଗା ହାଣିକିନା ସବୁ ନେଇ ଯାଉଛନ୍ତି। ଆସ ଦେଖିବ, ଆସ ଦେଖ। ଆଉ ମୁଁ ବିଚରା ବୁଢୀ ଲୋକଟା ଛେଳି ଚରେଇ ଆସିକି ଏଇଠି ସବୁଦିନ ଝାଡୁ କରୁଛି। ବୁଢୀ ଲୋକଟା ଆଉ କେତେ କଣ କାମ କରିବ, କେତେ ଝାଡୁ କରିକି ସଫା କରିବ?
ତୁମେ ମୋର ଆଖି ଖୋଲିଦେଲ ମାଉସୀ। ମୁଁ ତୁମକୁ କଥା ଦଉଛି, ଆଜିଠୁ ଆମର ଯେତିକି ଏଇ ପର୍ଯ୍ୟଟନ ସ୍ଥଳୀ ଅଛି ତାକୁ ଆମେ ଆବର୍ଜନା ମୁକ୍ତ ରଖିବୁ, ଆଉ ଆମର ଗୌରବ ଆମର ଶିମିଳିପାଳ ମାକୁ ଆମେ ସୁରକ୍ଷା ଦବୁ। ଆମେ ଶପଥ କରୁଛୁ ମାଉସୀ, ଆମେ ଶପଥ କରୁଛୁ।
ହଁ ରେ ବାବା, ତମେ ସମସ୍ତେ ମିଶିକି ଏମିତି କାମରେ ଲାଗି ପଡ।
ଆମେ ଶପଥ କରୁଛୁ ମାଉସୀ, ଆଜିଠୁ ଆମର ଏ ଶିମିଳିପାଳକୁ ଆମେ ସମସ୍ତେ ମିଶିକି ସୁରକ୍ଷା ଦବୁ।
ଆଜିଠୁ ଆମେ ନେଲୁ ଶପଥ, ରଖିବୁ ଆମେ ପ୍ଲାଷ୍ଟିକ ମୁକ୍ତ ପର୍ଯ୍ୟଟନ ସ୍ଥଳ। ସ୍ୱଚ୍ଛ ସୁନ୍ଦର ଶିମିଳିପାଳ, ହସିବ ସେ ଆଗ ଭଳି। ଶିମିଳିପାଳ ସୁରକ୍ଷା ପାଇଁ ଆସରେ ଆମେ ଯିବା ଆଗରେ।
ଆସିଛି ପରା ଏବେ ବେଳ, ଆମ ଗରବ ଆମ ଗୌରବ ଏଇ ଶିମିଳିପାଳ।